ଶିକ୍ଷାର ଉନ୍ନତି କଳ୍ପେ ଶିକ୍ଷକତା ଭଳି ଏକ ପବିତ୍ର ବ୍ରତକୁ ନିଜର ପେସା ତଥା ନିଶା ଭାବେ ଗ୍ରହଣ କରି ଆଜି ଆଠମଲ୍ଲିକ ବ୍ଲକ ଅଏଡା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ମନୋଜ କୁମାର ମିଶ୍ର ନିଜ ଚାକିରି ଜୀବନରୁ ଅବସର ଗ୍ରହଣ କରିଛନ୍ତି। ଆଜି ଅଏଡା ହାଇସ୍କୁଲ ପରିସରରେ ଶ୍ରୀ ମିଶ୍ରଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି ଏବଂ ଅନୁଗୋଳ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀମତୀ ସୁସ୍ମିତା ସାହୁ ଶ୍ରୀ ମିଶ୍ରଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ଉକ୍ତ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଅଏଡା ହାଇସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ବୃନ୍ଦ, ପଞ୍ଚାୟତବାସୀ, ସ୍କୁଲ କମିଟିର ସମସ୍ତ ସଦସ୍ୟ ଯୋଗଦାନ କରିଥିଲେ। ପୁରାତନ ଛାତ୍ର ତଥା ଆଠମଲ୍ଲିକ ଅଞ୍ଚଳର ଜଣାଶୁଣା ରାଜନେତା ତଥା ସାମାଜିକ କର୍ମୀ ଶ୍ରୀ ଚିତ୍ତରଞ୍ଜନ କର୍ଣ୍ଣଙ୍କ ତତ୍ତ୍ୱାବଧାନରେ ବହୁ ସଂଖ୍ୟାରେ ଅଞ୍ଚଳବାସୀ ଓ ହାଇସ୍କୁଲର ଅନେକ ପୁରାତନ ଛାତ୍ରଛାତ୍ରୀ ଅଏଡା ହାଇସ୍କୁଲ ପ୍ରାଙ୍ଗଣରେ ଉପସ୍ଥିତ ରହିଥିଲେ। ଆଠମଲ୍ଲିକ ଅଞ୍ଚଳର ଶିକ୍ଷାବିତ୍, ବୁଦ୍ଧିଜୀବୀ, ସମସ୍ତ ସାମାଜିକ କର୍ମୀ ତଥା ଅଏଡା ହାଇସ୍କୁଲର ସମସ୍ତ କର୍ମକର୍ତ୍ତା ଏ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସୁଚାରୁ ରୂପେ ତୁଲାଇବାରେ ସହାୟକ ହୋଇଥିଲେ। ସେଥିପାଇଁ ଶ୍ରୀ ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ସମସ୍ତଙ୍କ ପାଖରେ ଚିରକୃତଜ୍ଞ ରହିବେ ବୋଲି ନିଜ ଉଦ୍ବୋଧନରେ ପ୍ରକାଶ କରିଥିଲେ। ଆଠମଲ୍ଲିକରୁ ବୁଲୁ ଦଳାଇଙ୍କ ରିପୋର୍ଟ, ସୂଚନା ଟିଭି।